ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ 55 ନମ୍ବର ଜାତୀୟ ରାଜପଥ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ଟାର୍ଗେଟ କରିଆସୁଛି। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ଭାରତୀୟ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ଅନୁମତି ଦେଇଛନ୍ତି। ତେବେ ଏହି ସମ୍ପ୍ରସାରଣ କାର୍ଯ୍ୟକୁ ନିର୍ବାଚନ ପ୍ରଚାର ପାଇଁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଅନୁଗୁଳ ସମ୍ବଲପୁର ସେକ୍ସନ ଅଧୀନରେ ଥିବା NH 55ର କିଛି କାର୍ଯ୍ୟ, ସମ୍ବଲପୁର ଅଇଁଠାପାଲିଠାରେ 3.5 କିଲୋମିଟର ଦୀର୍ଘ 6 ଥାକିଆ ବିଶିଷ୍ଟ ଫ୍ଲାଏଓଭର ଏବଂ ସମ୍ବଲପୁର ଜିଲ୍ଲାର ଜାତୀୟ ରାଜପଥ 53ରେ 2 ଥାକିଆ ବିଶିଷ୍ଟ ରୋଡ୍ ଓଭରବ୍ରିଜ୍ କାର୍ଯ୍ୟ ପାଇଁ ଅନୁମତି ମିଳିଛି। ଗତବର୍ଷ ନଭେମ୍ବର ମାସରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠି ପାଇବା ପରେ ମାର୍ଚ୍ଚ ମାସରେ ଏହି ସମ୍ପ୍ରସାରଣ କାର୍ଯ୍ୟ ପାଇଁ 576 କୋଟି ଟଙ୍କା ମଞ୍ଜୁର କରିଥିଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ। ଭାରତୀୟ ନିର୍ବାଚନ ଆୟୋଗର ଅନୁମତି ମିଳିବା ପରେ ଏବେ ଏହି ସମ୍ପ୍ରସାରଣ କାର୍ଯ୍ୟ ପାଇଁ ବାଟ ଫିଟିଛି।